ମୁଁ ହିଁ କରିଥିଲି ପ୍ରପୋଜ୍। ଆଉ ସେ କହିବା ପାଇଁ ବହୁତ ଟାଇମ୍ ନେଇଥିଲେ, ମାନେ ମୋତେ ଖେଳେଇଥିଲେ ଯେମିତିକି ମାନେ ନ କହିଲା ଭଳିଆ, ସେମିତି ବହୁତ ଟାଇମ୍ ନେଇଥିଲେ। ତାପରେ ଯାଇକିନା ହଁ କହିଥିଲେ।
କେମିତି କ'ଣ ପ୍ରପୋଜ କରିଥିଲେ ଆପଣ?
ଏମିତି ନମ୍ବର ନେଇକିନା ମେସେଜ୍ କରିଥିଲି କି ଫାଷ୍ଟ ପ୍ରାଙ୍କ କଲି କି ମୁଁ ଇଏ କହୁଛି, ସେ କହୁଛି। ତ ସେ ଫାଷ୍ଟ ଟ୍ରଷ୍ଟ କଲେନି କି ନାଇଁ, ତମେ ହେଇନଥିବ ଜମା ବି ନା। ମୁଁ କହିଲି ହଁ, ମୁଁ ବୋଲି। ତ ତାପରେ ସେ ଜମା ବିଶ୍ୱାସ କରିପାରୁନଥିଲେ ନା। ମୁଁ କହିଲି ମୋତେ କଲ୍ କର, ମୁଁ କଲ୍ କଲିନି। ତାପରେ ଏମିତି ମାସେ 2 ମାସ ପରେ ତାପରେ ଯାଇକିନା ହଁ କହିଲେ।
କେମିତି କ'ଣ ଲଭ୍ ଷ୍ଟୋରି ଆପଣଙ୍କର ଷ୍ଟାର୍ଟ ହେଲା? ଷ୍ଟାର୍ଟିଂରୁ କେମିତି ଥିଲା, ଏବେ ପର୍ଯ୍ୟନ୍ତ?
ଆକ୍ଚୁଆଲି ଆମର ଗୋଟେ ବାହାରେ ରୋଡ଼ରେ ଦୋକାନଟେ ଅଛି। ସେଠି ଇଏ ଆସନ୍ତି ଆମ ଗାଁକୁ, ସିଏ ଟ୍ୟୁସନ୍ ଆସନ୍ତି। ଇଏ ସେତେବେଳେ ନାଇନ୍ କ୍ଲାସ୍ରେ ପଢ଼ୁଥିଲେ। ତ ମୁଁ ଦୋକାନରେ ଆମର ବସେ, ଇଏ ଯିବା ଆସିବା କରନ୍ତି। ଇଏ ଦେଖିଥାନ୍ତି ମୋତେ, ମୁଁ କିନ୍ତୁ ଦେଖିନଥିଲି ୟାଙ୍କୁ। ତ ଇଏ ଆମ ଗାଁରେ ବି କିଛି ପିଲା ୟାଙ୍କ ସାଙ୍ଗରେ ଟ୍ୟୁସନ୍ ହେଉଥିଲେ ନା, ତ ତାଙ୍କୁ ହିଁ ପଚାରିକି ବୁଝିଲେ ମୋ ବିଷୟରେ। ତ ତାଙ୍କ ଥ୍ରୁରୁ ହିଁ ଲଭ୍ ଷ୍ଟାର୍ଟ ହେଲା।